ଏଇଟା ରିଅଲି ବହୁତ ଦୁଃଖଦ ଘଟଣା ଅଛି। ଆମେ ଏଟାକୁ କେହି ବି ଜଷ୍ଟିଫାଇ କରିପାରିବୁ ନାହିଁ। और ଆମେ जो ड्राइवर ଅଛି ସେ ବର୍ତ୍ତମାନ ଆପ୍ରିହେଣ୍ଡ ହେଇଯାଇଛନ୍ତି। ତାଙ୍କ ଅଗେନ୍ଷ୍ଟରେ ଷ୍ଟ୍ରିକ୍ଟ ସେକ୍ସନ୍ସରେ ଆମେ ତାକୁ ଫରୱାର୍ଡ଼ କରିବୁ, ଆରେଷ୍ଟ କରିବୁ, ଫରୱାର୍ଡ଼ କରିବୁ। ତାଙ୍କ ଉପରେ କଲପେବଲ ହୋମିସାଇଡ୍ ସେକ୍ସନ ଲଗାଯିବ और ତାକୁ ଫରୱାର୍ଡ଼ କରାଯିବ।
ଲୋକ ଡିମାଣ୍ଡ କରୁଛନ୍ତି ଯେ କ୍ରୁଟ୍ ଆଉ ପରିବହନ ବିଭାଗର ଅଧିକାରୀ ଆସନ୍ତୁ, କ୍ଷତିପୂରଣ ଦିଅନ୍ତୁ। ସେ ନେଇ ଆଲୋଚନା କଲେଣି କି ଆପଣମାନେ?
ସେଟା ଆମେ ଦେଖନ୍ତୁ, ଯାହାହେଲେ ବି ରୋଡ଼ ଉପରେ ପବ୍ଲିକ ସାଙ୍ଗରେ, କ୍ରାଉଡ୍ ସାଙ୍ଗରେ ଡିସ୍କସନ୍ ସେ ବିଷୟରେ ହେଇପାରିବ ନାହିଁ। ଲୋକଙ୍କର ଯାହା ବି ଦାବି ଅଛି, ଯେଉଁ ଫ୍ୟାମିଲିରେ ଦାବି ଅଛି କି କମ୍ପନସେସନ୍ ଦାବି ଅଛି, ସେ ସବୁ ଆମେ ଆପ୍ରୋପ୍ରିଏଟ୍ ଫରମ୍ରେ, ଆପ୍ରୋପ୍ରିଏଟ୍ ଅଥରିଟି ସାମ୍ନାରେ ରଖିବୁ और ଇଏ ଡିମାଣ୍ଡଟା ତାଙ୍କ ପାଖରେ ପହଞ୍ଚାଇବୁ।
କିନ୍ତୁ ଲୋକ ଚାହୁଁଛନ୍ତି ସ୍ପଟରେ ଆଲୋଚନା ହଉ, ସ୍ପଟକୁ ଆସନ୍ତୁ ପରିବହନ ଅଧିକାରୀ।
ହଁ, ଆମେ ସେଟା ହିଁ ବୁଝାଉଛୁ। ଆମ୍ବୁଲାନ୍ସ ବର୍ତ୍ତମାନ ଆସୁଛି। अब ବହୁତ ଲୋକ ବର୍ତ୍ତମାନ ଆମେ ଯେଉଁ କଥା କହିଛୁ ତାକୁ ନେଇକି ସନ୍ତୁଷ୍ଟ ବି ଅଛନ୍ତି। ଯେହେତୁ ଡ୍ରାଇଭର ବି ଆପ୍ରିହେଣ୍ଡ ହେଇଯାଇଛନ୍ତି, ତ ବର୍ତ୍ତମାନ ଆମ୍ବୁଲାନ୍ସ ଆସୁଛି। ଆମେ ଚେଷ୍ଟା କରିବୁ ଡେଡ୍ ବଡିକୁ ନେଇକି ଯିବା ପାଇଁ।
ଇଏ ମୃତ୍ୟୁ ପାଇଁ ସାର୍ କିଏ ଦାୟୀ ରହିବ? କ୍ରୁଟ୍ ଅଧିକାରୀ ଦାୟୀ ରହିବେ କି ନାହିଁ? ଦକ୍ଷ ଡ୍ରାଇଭରଙ୍କୁ ନିଯୁକ୍ତି ଦିଆଯାଉ ନାହିଁ, ଇଏ ଅଭିଯୋଗ ଲୋକ କରୁଛନ୍ତି। ଏମିତି ଆପଣଙ୍କ ଏରିଆରେ କେତେ ମୃତ୍ୟୁ ହେଲାଣି, କେତେ ମୋ ବସ୍ ଆମ ବସ୍ ମାଡ଼ି ସାରିଲାଣି, ଲୋକଙ୍କ ଜୀବନ ଗଲାଣି।
ଆଚ୍ଛା, ନିହାତି ଏଇଟା ଆମେ ଯେଉଁ ଡ୍ରାଇଭର ଅଛି ସେ ତ ଦାୟୀ ଅଛନ୍ତି। ତାକୁ ଆମେ ଆପ୍ରିହେଣ୍ଡ କରିଛୁ, ତାକୁ ଷ୍ଟ୍ରିକ୍ଟ ସେକ୍ସନ୍ସରେ ଆରେଷ୍ଟ କରିକି ଫରୱାର୍ଡ଼ ବି କରାଯିବ। ଆମେ କଲପେବଲ ହୋମିସାଇଡ୍ ସେଥିରେ ଲଗାଇବୁ और ଯଦି ଲୋକଙ୍କର କିଛି ଦାବି ଅଛି ସେଟାକୁ ବି ଆମେ ଆଖି ଆଗରେ ନଜର ରଖୁଛୁ और ଆପ୍ରୋପ୍ରିଏଟ୍ ଫରମ୍ରେ ସେଟାକୁ ଡିସ୍କସ୍ କରାଯିବ।
କ୍ଷତିପୂରଣ ତ ଆପଣ ଦେଇପାରିବେନି?
ବର୍ତ୍ତମାନ ହଁ, ସେଥିପାଇଁ ଆପ୍ରୋପ୍ରିଏଟ୍ ଯେଉଁ ବି ଫରମ୍ ଅଛି, ଆପ୍ରୋପ୍ରିଏଟ୍ ଅଥରିଟିଜ୍ ଅଛି, ସମସ୍ତ ମାନଙ୍କୁ ତାଙ୍କର ଦାବି ବିଷୟରେ ଜଣାଯିବ और ଆମର ତରଫରୁ ବି ରିକ୍ୱେଷ୍ଟ କରାଯିବ କି ଯେଉଁ ବି କ୍ଷତିପୂରଣ ଲୋକମାନେ ଚାହୁଁଛନ୍ତି ସେଟା ଦିଆଯାଉ। Thank you.
ଲୋକଙ୍କ ସହିତ କଥା ହେଲେଣି?
ବର୍ତ୍ତମାନ ଜି, ଡେଫିନେଟଲି ମୁଁ କଥା ହେଇଛି। ବର୍ତ୍ତମାନ ସିଚୁଏସନ୍ ଯାହା ଅଛି ଆପଣ ବି ଦେଖୁଛନ୍ତି, ତ ମୋର ରିକ୍ୱେଷ୍ଟ ଅଛି କି ଏଇଟା ଲାଷ୍ଟ କ୍ୱେଶ୍ଚନ୍ ରହିବ और ଆମେ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବାରେ ଚେଷ୍ଟା କରିବୁ। Thank you.
ଆପଣ ରିଆକ୍ସନ୍ ଶୁଣୁଛନ୍ତି ଯେ ଆଇପିଏସ୍ ଅଫିସର ରହିଛନ୍ତି ଜଗମୋହନ ମୀନା, ଭୁବନେଶ୍ୱରର ଡିସିପି, ସେ ପ୍ରତିକ୍ରିୟା ରଖୁଛନ୍ତି ଯେ ରାଜରାସ୍ତାକୁ ଅବରୋଧ କରି ରଖିବା ଇଏ ଆଇନ ସଙ୍ଗତ ନୁହେଁ। ଅର୍ଥାତ୍ ଆମ୍ବୁଲାନ୍ସ ମଧ୍ୟ ଅଟକି ଯାଉଛି, ତେଣୁ ପୋଲିସକୁ କୋଅପରେଟ୍ କରିବା ପାଇଁ ସେ ଗାଁ ଲୋକଙ୍କ ସହିତ ଆଲୋଚନା କରିଛନ୍ତି, ଅଞ୍ଚଳବାସୀଙ୍କ ସହିତ ଆଲୋଚନା କରିଛନ୍ତି ଏବଂ କ୍ଷତିପୂରଣ ବାବଦରେ ପରିବହନ ବିଭାଗର କର୍ମଚାରୀମାନଙ୍କ ସହିତ ମଧ୍ୟ ଆଲୋଚନା କରାଯିବ। ପରିବହନ ବିଭାଗ କ୍ରୁଟ୍ର ଯେଉଁ ଅଧିକାରୀ ରହିଛନ୍ତି ତାଙ୍କ ସହିତ ଆଲୋଚନା କରାଯିବ। କିନ୍ତୁ ଆମେ ଟିକେ ରିଆକ୍ସନ୍ ମଧ୍ୟ ନେବା। ଦେଖନ୍ତୁ, ପରିବାର ଲୋକେ ମଧ୍ୟ ଅଛନ୍ତି ସମସ୍ତେ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ କେମିତି ଲୋକେ କାନ୍ଦି କାନ୍ଦି ପରିବାର ଲୋକ ନୟାନ୍ତ ହୋଇଯାଉଛନ୍ତି। ଆମେ ଆପଣଙ୍କୁ ସେ ଚିତ୍ର ମଧ୍ୟ ଦେଖାଉଛୁ ଯେ କେମିତି ବର୍ତ୍ତମାନ ଖଣ୍ଡଗିରିର ଇଏ ଯେଉଁ ଛକ ରହିଛି, ଇଏ ସମ୍ପୂର୍ଣ୍ଣ ଭାବରେ ଏଠି ବନ୍ଦ ରହିଛି। ରାସ୍ତାକୁ ଲୋକେ ଅବରୋଧ କରିଛନ୍ତି। ଆନ୍ଦୋଳନରେ ଏବେ ବି ଆନ୍ଦୋଳନ ଜାରି ରହିଛି। ଘଟଣାସ୍ଥଳରେ ଭୁବନେଶ୍ୱର ଡିସିପି ଜଗମୋହନ ମୀନା ପହଞ୍ଚି ବର୍ତ୍ତମାନ ଲୋକଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। କିନ୍ତୁ ଲୋକଙ୍କର ଗୋଟିଏ ଜିଦ୍ ରହୁଛି ଯେ ଘଟଣାସ୍ଥଳକୁ ଆସି ପହଞ୍ଚନ୍ତୁ ପରିବହନ ବିଭାଗର ଅଧିକାରୀ, କ୍ରୁଟ୍ର ଅଧିକାରୀ, କ୍ଷତିପୂରଣ ପ୍ରଥମେ ଦିଆଯାଉ, ତା ପରବର୍ତ୍ତୀ ସମୟରେ ଯାହା ନିଷ୍ପତ୍ତି ହେବ ବା ଏଠୁ ଡେଡ୍ ବଡି ଉଠିବ। ଏବେ ବି ଏଠି ମୃତଦେହର ଅଧା ଅଂଶ ପଡ଼ି ରହିଛି ଏବଂ ଲୋକେ ଆନ୍ଦୋଳନ କରୁଛନ୍ତି, ଲୋକେ ଏକାଠି ହୋଇଛନ୍ତି ଏବଂ ଲୋକେ କିଛି ବୁଝିବା ଅବସ୍ଥାରେ ନାହାନ୍ତି। ଆପଣ ଚିତ୍ର ଦେଖୁଛନ୍ତି, ଗୋଟେ ଆମ ବସ୍ର ଗୋଟେ ବସ୍କୁ ମଧ୍ୟ ଲୋକେ ଢେଲା ପଥର ମାରି ଭାଙ୍ଗି ଦେଇଛନ୍ତି। କାଚ ଭାଙ୍ଗି ଭିତରକୁ ପଶିବା ପାଇଁ ମଧ୍ୟ ଲୋକେ ଉଦ୍ୟମ କରିଛନ୍ତି। ଇଏ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ ଦେଖନ୍ତୁ କେମିତି ଆମ ବସ୍ର କାଚକୁ ଲୋକେ ଭାଙ୍ଗି ଦେଇଛନ୍ତି। ଆମେ ଟିକେ ପବ୍ଲିକ ରିଆକ୍ସନ୍ ମଧ୍ୟ ନେବା। ଘଟଣାସ୍ଥଳରେ ବରିଷ୍ଠ ପୁଲିସ ଅଧିକାରୀମାନେ ରହିଛନ୍ତି, ନିଜେ ଡିସିପି ଜଗମୋହନ ମୀନା ରହିଛନ୍ତି, ଲୋକଙ୍କ ସହିତ ଆଲୋଚନା କରୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଗୋଟିଏ ପରେ ଗୋଟିଏ ଜୀବନ ଯାଉଛି, ଗୋଟିଏ ପରେ ଗୋଟିଏ ଦୁର୍ଘଟଣା ଘଟୁଛି। ତେଣୁ ଏ ଦୁର୍ଘଟଣା ପାଇଁ ଦାୟୀ କିଏ, ଏ ପ୍ରଶ୍ନର ଉତ୍ତର କେହି ଦେଇପାରୁନାହାନ୍ତି। ତେଣୁ ପରିବହନ ବିଭାଗର ଅଧିକାରୀ କାହିଁକି ପହଞ୍ଚୁନାହାନ୍ତି ଏବଂ ଘଟଣାସ୍ଥଳରେ ଯେଉଁ ଉତ୍ତେଜନା ଲାଗି ରହିଛି, ଆକୁ ନିୟନ୍ତ୍ରଣ କରିବା ପାଇଁ କମିଶନରେଟ୍ ପୁଲିସ ପକ୍ଷରୁ ମଧ୍ୟ ଉଦ୍ୟମ ଆରମ୍ଭ ହୋଇଛି ଏବଂ ଭୁବନେଶ୍ୱର ଡିସିପି ଯେ ରହିଛନ୍ତି ଜଗମୋହନ ମୀନା ରହିଛନ୍ତି, ସେ ଲୋକଙ୍କୁ ଅପିଲ କରୁଛନ୍ତି ଯେ ରାଜରାସ୍ତାକୁ ଅବରୋଧ ନକରି ଏଠୁ ଉଠିଯିବା ପାଇଁ ଏବଂ ଯେଉଁ ଦାବି ରହିଛି ସେ ଦାବି ସମ୍ପର୍କରେ ଡିସିପି ଆଲୋଚନା କରିଛନ୍ତି ଏବଂ ପ୍ରପର ଫୋରମରେ ଇଏ ଆଲୋଚନା ହେବାର ଆବଶ୍ୟକତା ରହିଛି। ପରିବହନ ବିଭାଗକୁ ମଧ୍ୟ ଏ ଆଲୋଚନାରେ ଅନ୍ତର୍ଭୁକ୍ତ କରିବାର ଆବଶ୍ୟକତା ରହିଛି। ଯେହେତୁ ପରିବହନ ବିଭାଗର କୌଣସି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି ଏବଂ ସେଇଥିପାଇଁ ଇଏ ଉତ୍ତେଜନା ପ୍ରକାଶ ପାଇଛି। ଜଣେ ବୃଦ୍ଧ ବ୍ୟକ୍ତିଙ୍କ ଜୀବନ ଯାଇଛି।
ତାକୁ ନେଇକି ମଧ୍ୟ ଲୋକଙ୍କ ଭିତରେ ଆକ୍ରୋଶ ଦେଖିବାକୁ ମିଳିଛି। ଆପଣ ଚିତ୍ର ଦେଖନ୍ତୁ ଯେ ଖଣ୍ଡଗିରି ଛକରେ କେମିତି ଗୋଟିଏ ପରେ ଗୋଟିଏ ବସ୍ ଅଟକି ରହିଛି। ଆମ ବସ୍ ଆପଣ ଦେଖୁଛନ୍ତି, ଇଏ ହେଉଛି ଗୋଟିଏ ପରେ ଗୋଟିଏ ବସ୍ ଅଟକି ଥିବାର ଚିତ୍ର ଏବଂ ଆମ୍ବୁଲାନ୍ସ ଯିବା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଅସମ୍ଭବ ହୋଇପଡ଼ିଛି।